ଶୁଣୁଥିଲେ ବିଜୁ ଜନତା ଦଳର ପ୍ରେସମିଟ୍। ମ୍ୟାଡାମ ଶ୍ରୀମୟୀ ମିଶ୍ର ଏବଂ ମ୍ୟାଡାମ ସୁଲତା ଦେଓ ଦୁଇ ଜଣ ପ୍ରେସମିଟ୍ କରୁଥିଲେ। କେନ୍ଦ୍ରର ଉଷୁନା ଚାଉଳ ନ ଉଠାଇବା ପ୍ରସଙ୍ଗରେ ରାଜ୍ୟରୁ କାହିଁକି ଏଫସିଆଇ ଉଷୁନା ଚାଉଳ ଉଠାଉନି, ତା ବିରୋଧରେ ଆସନ୍ତାକାଲି ଗଣଧାରଣା ଦେବ ବିଜୁ ଜନତା ଦଳ ଏଫସିଆଇ ଆଗରେ। ରାଜ୍ୟ ବିଜେପିର କୁମ୍ଭୀର କାନ୍ଦଣା ପଦାରେ ପଡ଼ିଛି। ଏ ପ୍ରସଙ୍ଗରେ ମଧ୍ୟ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଏବଂ ସାଂସଦମାନଙ୍କ ଉପରେ ବର୍ଷିଛି, ଏଇଥିପାଇଁ ଯେ ଅଧିକ ସାଂସଦ ଭାରତୀୟ ଜନତା ପାର୍ଟିର ପଶ୍ଚିମ ଓଡ଼ିଶାରୁ ଏବଂ ପଶ୍ଚିମ ଓଡ଼ିଶା ହେଉଛି ଓଡ଼ିଶାର ଭାତହାଣ୍ଡି ଏବଂ ସେଠୁ ଅନେକ ଚାଉଳ, ଅନେକ ଧାନ ଚାଷୀମାନେ ଦିଅନ୍ତି ଏବଂ ଏଫସିଆଇ ଏହାକୁ ନିଏ। କିନ୍ତୁ ଯେଉଁ ନୀତିଟି କରିଛି ଏଫସିଆଇ, ସେ ନୀତି କୋଉଠି ନା କୋଉଠି ଚାଷୀ ମାରଣ ନୀତି। ଏହା ବିରୋଧରେ ଭାରତୀୟ ଜନତା ପାର୍ଟି କାହିଁକି ପଦଟିଏ ବି କହୁନି, ତାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି। 2020-21 ବର୍ଷରେ ଯେତେବେଳେ ରାଜ୍ୟ ଉତ୍ପାଦନ କରୁଛି 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ, ସେତେବେଳେ 30 ଲକ୍ଷ ମେଟ୍ରିକ୍ ଟନ୍ ରାଜ୍ୟର ନିଜସ୍ୱ କନଜମ୍ପସନ୍ ବା ନିଜେ ରାଜ୍ୟ ଏହାକୁ ଖର୍ଚ୍ଚ କରେ। ବାକି ଯେଉଁ 22 ଲକ୍ଷ ମେଟ୍ରିକ୍ ଟନ୍ରୁ ଯାହା କେନ୍ଦ୍ର କଥା ଦେଇଥିଲା 2 ଲକ୍ଷ ଅରୁଆ, 5 ଲକ୍ଷ ଉଷୁନା ଚାଉଳ ନେବ ବୋଲି, କିନ୍ତୁ ଏ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି କାର୍ଯ୍ୟପନ୍ଥା ଅବଲମ୍ବନ କରିନାହିଁ ଏଫସିଆଇ। ଏଥିସହିତ ଯେଉଁ ବାକି 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ, ତାର ଭାଗ୍ୟ ଭବିଷ୍ୟତ କ'ଣ ହେବ? କ'ଣ ଏହାକୁ ବଙ୍ଗୋପସାଗରରେ ଫୋପାଡ଼ି ଦେବେ ସରକାର? ଏ କଥା ମଧ୍ୟ ପ୍ରଶ୍ନ ଉଠିଥିଲା। ଏ କଥା ମଧ୍ୟ ବିଜୁ ଜନତା ଦଳ ଉଠେଇଛି ଏବଂ ଏହାର ଯେଉଁ ପଦକ୍ଷେପ ସ୍ୱରୂପ ଇଏ ତ ବର୍ତ୍ତମାନ ସମୟରେ ପ୍ରେସମିଟ୍ କରିକି ଲଗାତାର ଭାବରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ର ବିରୋଧରେ ବର୍ଷୁଥିଲା, କିନ୍ତୁ ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ଏଫସିଆଇ ଆଗରେ ଆସନ୍ତାକାଲି ଗଣଧାରଣା ଦେବ ବିଜୁ ଜନତା ଦଳ। ସଂଘୀୟ ବ୍ୟବସ୍ଥାକୁ କେନ୍ଦ୍ର ସରକାର ସମ୍ମାନ ଦିଅନ୍ତୁ, ଏଫସିଆଇ ସମ୍ମାନ ଦେଉ, ଏ ପ୍ରସଙ୍ଗଟି ଉଠାଇଛନ୍ତି ବିଜୁ ଜନତା ଦଳର ଦୁଇ ଜଣ ମୁଖପାତ୍ର ମ୍ୟାଡ଼ାମ ଶ୍ରୀମୟୀ ମିଶ୍ର ଏବଂ ମ୍ୟାଡ଼ାମ ସୁଲତା ଦେଓ। ଏବଂ ବିଜେପିର ମିଛ କୁମ୍ଭୀର କାନ୍ଦଣା ପଦାରେ ପଡ଼ିଛି, ଚାଷୀ ମାରଣ ନୀତି କେନ୍ଦ୍ର ସରକାରଙ୍କର ପଦାରେ ପଡ଼ିଛି, ଦୋମୁହାଁ ନୀତି ପଦାରେ ପଡ଼ିଛି, ଏକଥାକୁ ମଧ୍ୟ ବିଜୁ ଜନତା ଦଳ କହିଛି। ଏବଂ ଭୋଟ ଆସିଲେ ଚାଷୀମାନେ ବିଜୁ ଜନତା ଦଳର, ଭାରତୀୟ ଜନତା ପାର୍ଟିର ମନେ ପଡ଼ନ୍ତି, ଏକଥା ମଧ୍ୟ ବିଜୁ ଜନତା ଦଳ କହିଛି। ତେଣୁ ମୋଟାମୋଟି ଭାବରେ ଯଦି ଦେଖିବେ ଯେ ବିଜୁ ଜନତା ଦଳ ଏ ଉଷୁନା ଚାଉଳ ପ୍ରସଙ୍ଗକୁ ନେଇ ଆହୁରି ଅଧିକ ଆକ୍ରମଣାତ୍ମକ ପନ୍ଥା ଅବଲମ୍ବନ କରୁଛି, ଯେତେବେଳେ ଚାଷୀଙ୍କ ସ୍ୱାର୍ଥର ପ୍ରସଙ୍ଗ ଆସୁଛି ଏବଂ ଚାଷୀମାନେ ଏଥିରେ କ୍ଷତିଗ୍ରସ୍ତ ହେଉଛନ୍ତି। 95% ଆମେ ଉଷୁନା ଉତ୍ପାଦନ କରୁଛନ୍ତି, ସେଭଳି ଏକ ପରିସ୍ଥିତିରେ ବଳକା ଚାଉଳ କ'ଣ ହେବ ତାକୁ ନେଇକି ପ୍ରଶ୍ନ ଉଠାଇଛି ବିଜୁ ଜନତା ଦଳ। ତେଣୁ ବଳକା ଚାଉଳ ସଂଘୀୟ ବ୍ୟବସ୍ଥାରେ ଏଫସିଆଇ ଉଠାଉ। ଓଡ଼ିଶା ଚାଉଳ ଯୋଗାଣ କାଲି ରାଜ୍ୟ ତାଲିକାରେ ଯେତେବେଳେ ତୃତୀୟ ସ୍ଥାନରେ ରହୁଛି ଏବଂ ଏ ସୂଚନା ମଧ୍ୟ ସଂସଦରେ ଦେଇଥିଲେ ରାଜ୍ୟସଭା ସାଂସଦ ଡକ୍ଟର ଅମର ପଟ୍ଟନାୟକ ଯେ ଯେତେବେଳେ ଆମେ ଏକ୍ସପୋର୍ଟ କରିପାରୁଛେ ବାହାର ଦେଶକୁ, ସେତେବେଳେ ଉଷୁନା ଚାଉଳର ଆବଶ୍ୟକତା ରହୁଛି, କେନ୍ଦ୍ର କାହିଁକି ନେବନି? ଏ ପ୍ରଶ୍ନ ମଧ୍ୟ, ଏ ପ୍ରସଙ୍ଗ ମଧ୍ୟ ସଂସଦରେ ବିଜୁ ଜନତା ଦଳର ସାଂସଦମାନେ ମଧ୍ୟ ଉଠାଇଥିଲେ 2-4 ଦିନ ତଳେ। ଏ ପ୍ରସଙ୍ଗରେ ମଧ୍ୟ ବାଚସ୍ପତିଙ୍କୁ ଅବଗତ କରାଯାଇଥିଲା, ଏ ପ୍ରସଙ୍ଗରେ ରାଜ୍ୟସଭାର ଅଧ୍ୟକ୍ଷଙ୍କୁ ମଧ୍ୟ ଅବଗତ କରାଯାଇଥିଲା। ତେଣୁ ଏ ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବ, ଏକଥାକୁ ମଧ୍ୟ ପ୍ରେସମିଟ୍ ମାଧ୍ୟମରେ କୁହାଯାଇଛି। ଚାଷୀଙ୍କର ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ କରୁନାହାନ୍ତି ବିଜେପିର ସାଂସଦମାନେ, ସେଥିପାଇଁ ବିଜେପି ସାଂସଦମାନଙ୍କର ଯେଉଁ ମୁଖାକୁ ସେମାନେ ସାମ୍ନାକୁ ଆଣିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ଦୁର୍ଗା, ବିଜୁ ଜନତା ଦଳ ଏ ଉଷୁନା ଚାଉଳ ପ୍ରସଙ୍ଗକୁ ନେଇ ଆହୁରି ଅଧିକ ଆକ୍ରମଣାତ୍ମକ ହେଉଛି। ଏଥିସହିତ ଆସନ୍ତାକାଲି ଗଣଧାରଣା ଯେଉଁ ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ଏଫସିଆଇ ଆଗରେ, ଆକୁ କେମିତି ଦେଖୁଛନ୍ତି? ଯେଉଁ ମୁଖ୍ୟ ବିନ୍ଦୁ ଗୁଡ଼ିକ କହିଛନ୍ତି, ଏ ଚାଷୀଙ୍କର ସ୍ୱାର୍ଥ ବିରୋଧୀ ପଦକ୍ଷେପ ନେଉଛି କେନ୍ଦ୍ର।
ଅବିନାଶ, ଦେଖନ୍ତୁ, ଏ ପ୍ରସଙ୍ଗଟି ଅକ୍ଟୋବର 10 ତାରିଖ 2021 ମସିହାରେ ଆରମ୍ଭ ହେଲା, ଯେତେବେଳେ 31 ତାରିଖ, ଗତ ବର୍ଷ 31 ଅଗଷ୍ଟ 31 ତାରିଖରେ କେନ୍ଦ୍ର ସରକାର ସିଧାସଳଖ ମନା କରିଦେଲେ 2020-21 ଯେଉଁ ଖରିଫ ବର୍ଷ ପାଇଁ ଯାହା ଉଷୁନା ଚାଉଳ ରହିଛି, ଆମର ଓଡ଼ିଶାରୁ ଉତ୍ପାଦିତ ହେଇଛି, ତାକୁ କେନ୍ଦ୍ର ଆଉ ନେବ ନାହିଁ। ପ୍ରସଙ୍ଗଟି ସେଇଠୁ ହିଁ ଆସିଲା। ଯେତେବେଳେ ଏଇ ପ୍ରସଙ୍ଗଟି 31 ଅଗଷ୍ଟ 2021ରେ କେନ୍ଦ୍ର ସରକାର ମନା କରିଦେଲେ, ସେତେବେଳେ ଅକ୍ଟୋବର 10 ତାରିଖ 2021ରେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଉଦ୍ବେଗ ପ୍ରକାଶ କରିକିରି ଚିଠି ଲେଖିଲେ, କାରଣ ତ ଏଇ ଯେଉଁ 2020 ଖରିଫ ବର୍ଷରେ ଓଡ଼ିଶା ଉତ୍ପାଦନ କରିଛି 55,73,000, କ୍ଷମା କରିବେ, 54,73,000 ମେଟ୍ରିକ୍ ଟନ୍ ଉଷୁନା ଚାଉଳ। ଯଦି ଚାଉଳ ଉତ୍ପାଦନ ଏତିକି ହେଲା, ତାହେଲେ ତା ଦେହରୁ ପାଖାପାଖି 22 ଲକ୍ଷ ମେଟ୍ରିକ୍ ଟନ୍ ସେଇଟା ମଧ୍ୟ ପଳାଉଛି। ଆମର 24 ଲକ୍ଷ ମେଟ୍ରିକ୍ ଟନ୍ ଆମର ଏନ୍ଏଫ୍ଏସ୍ରେ ଆମର କଣ୍ଟ୍ରିବ୍ୟୁସନ୍ ହେଉଛି ଏବଂ ବାକି ରହୁଛି ଯେଉଁ 28 ଲକ୍ଷ ମେଟ୍ରିକ୍ ଟନ୍, ସେଥିରୁ 4 ଲକ୍ଷ ଅରୁଆ ଚାଉଳ ପରେ ବାକି ରହିଯାଉଛି ଆମର 22 ଲକ୍ଷ, ପାଖାପାଖି 22 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ। ଯାହା ମଧ୍ୟ ଯେଉଁ ଉଷୁନା ଚାଉଳ, ସେଥିରୁ 4 ଲକ୍ଷ ମେଟ୍ରିକ୍ ଟନ୍ ମଧ୍ୟ ଅରୁଆ ଚାଉଳ ହିସାବରେ ମଧ୍ୟ ନେବା ପାଇଁ। କିନ୍ତୁ ଆଜି ଯାହା ମୁଖପାତ୍ର ଶ୍ରୀମୟୀ ମିଶ୍ର ଏବଂ ସୁଲତା ଦେଓ ଯାହା ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ଏଫସିଆଇ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ କେନ୍ଦ୍ର ସରକାରଙ୍କୁ ଏଫସିଆଇ ଚାଉଳ ଉଠାଉନାହିଁ। 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ବର୍ତ୍ତମାନ ଗଚ୍ଛିତ ଅଛି, କିନ୍ତୁ 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଏଫସିଆଇ ଉଠାଉନାହିଁ କି କେନ୍ଦ୍ର ସରକାର ଉଷୁନା ଚାଉଳ ଉଠାଉନାହାନ୍ତି ବୋଲି ମଧ୍ୟ ମାନେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଗତ 4 ତାରିଖରେ ବିଜେଡିର ସାଂସଦମାନେ ମଧ୍ୟ ଏହି ପ୍ରସଙ୍ଗକୁ ମଧ୍ୟ ପାର୍ଲାମେଣ୍ଟରେ ଉଠାଇଥିଲେ ଏବଂ କେନ୍ଦ୍ର ସରକାର ମଧ୍ୟ ନୀରବ ରହିଛନ୍ତି। ତେଣୁ ଏ ନିଶ୍ଚିତ ଭାବେ ଇଏ ଗୋଟେ ଉଦ୍ବେଗର ପ୍ରଶ୍ନ, କାରଣ ବିଜୁ ଜନତା ଦଳ ଚାଷୀମାନଙ୍କ ପୁରା ସ୍ୱାର୍ଥରେ ରହିଛି। ବିଜୁ ଜନତା ଦଳ ପ୍ରତ୍ୟେକ ବର୍ଗର ବିକାଶ କେମିତି ହେବ ସେ ଦିଗରେ ଅହରହ ଉଦ୍ୟମ କରି ଆସିଛନ୍ତି। ମୁଖ୍ୟମନ୍ତ୍ରୀ ସବୁବେଳେ ଚାଷୀମାନଙ୍କ ପାଇଁ ମଧ୍ୟ ବିକାଶ ପାଇଁ, ଚାଷୀମାନଙ୍କର ଆର୍ଥିକ ଅବସ୍ଥା କିଭଳି ଉନ୍ନତି ହେବ ସେଇ ନେଇ ପଦକ୍ଷେପ ନେଇଛନ୍ତି। ତେଣୁ ଏହାକୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏହି ଆନ୍ଦୋଳନ, ଯଦି ଗୋଟିଏ ବି ଉଷୁନା ଚାଉଳ ବଳକା ରହେ, ଯଦି ଏଫସିଆଇ ଜରିଆରେ କେନ୍ଦ୍ର ସରକାର ନ କିଣନ୍ତି, ତାହେଲେ ନିଶ୍ଚିତ ଭାବେ ଆନ୍ଦୋଳନ ହେବ ଏବଂ ଆସନ୍ତାକାଲି ପୂର୍ବାହ୍ନ 10:30ରେ ଭୁବନେଶ୍ୱରର ଏଫସିଆଇ କାର୍ଯ୍ୟାଳୟ ଆଗରେ ବିଜେଡି ପକ୍ଷରୁ ଗଣଧାରଣା ଦିଆଯିବ ବୋଲି ମଧ୍ୟ ବିଜେଡି ଘୋଷଣା କରିଛି।
ଦୁର୍ଗା, ବିଜୁ ଜନତା ଦଳ ତରଫରୁ